ଧରଣର ପରିବର୍ତ୍ତନ କରାଯାଇଛି। ମିନତୀ ବେହେରାଙ୍କୁ ନୂଆ ସଭାନେତ୍ରୀ କରାଯାଇଥିବା ବେଳେ ପ୍ରମିଳା ମଲ୍ଲିକଙ୍କୁ ରାଜ୍ୟ ବିଜେଡି ଉପସଭାନେତ୍ରୀ ଭାବରେ ଦାୟିତ୍ୱ ମିଳିଛି। ଉପସଭାନେତ୍ରୀ ସହିତ ବିଜୁ ମହିଳା ଜନତା ଦଳର ଉପଦେଷ୍ଟା ରହିବେ ପ୍ରମିଳା ମଲ୍ଲିକ। ଠିକ୍ ସେହିଭଳି ଜ୍ୟୋତି ପାଣିଗ୍ରାହୀ, କସ୍ତୁରୀ ମହାପାତ୍ରଙ୍କୁ ଅନ୍ୟତମ ସହ ଉପଦେଷ୍ଟା ଭାବରେ ଦାୟିତ୍ୱ ମିଳିଛି। କାର୍ଯ୍ୟକାରୀ ସଭାନେତ୍ରୀ ଭାବେ ଶ୍ୱେତା ସ୍ନିଗ୍ଧା ମିଶ୍ର, ଲୋପାମୁଦ୍ରା ବକ୍ସିପାତ୍ର, ସୁଲୋଚନା ଦାସ, ଗୀତାଞ୍ଜଳି ବସ୍ତିଆଙ୍କୁ ନିଯୁକ୍ତି ଦିଆଯାଇଛି। ସାଧାରଣ ସମ୍ପାଦକ ଭାବରେ ସୁଲତା ଦେ ଓ ସମ୍ପାଦିକା ଭାବରେ ଲୀନା ଦାସଙ୍କୁ ନିଯୁକ୍ତି ଦେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ଏହାଦ୍ୱାରା ସଂଗଠନ ଅଧିକ ସୁଦୃଢ଼ ଓ କ୍ରିୟାଶୀଳ ହେବ ବୋଲି କହିଛନ୍ତି ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର।
ଶ୍ରୀମତୀ ପ୍ରମିଳା ମଲ୍ଲିକ ଉପସଭାନେତ୍ରୀ ରହିବେ ଏବଂ ମୁଖ୍ୟ ଉପଦେଷ୍ଟା ରହିବେ, ମହିଳା ଜନତା ଦଳର ଦାୟିତ୍ୱରେ ରହିବେ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ରାଜ୍ୟ ଉପସଭାନେତ୍ରୀ ଭାବେ ମନୋନୀତ ହୋଇଛନ୍ତି। ତାପରେ ସହ ଉପଦେଷ୍ଟା ଭାବରେ ଶ୍ରୀମତୀ କସ୍ତୁରୀ ମହାପାତ୍ର ଏବଂ ଶ୍ରୀମତୀ ଜ୍ୟୋତି ପାଣିଗ୍ରାହୀ। ରାଜ୍ୟ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ହିସାବରେ ଯିଏ ଭିନ୍ନକ୍ଷମ କମିଶନର ଥିଲେ ଡକ୍ଟର ମିନତୀ ବେହେରା, ସେ ମନୋନୀତ ହୋଇଛନ୍ତି।
କାରଣ ସେ ମୋତେ ଏଇଭଳି ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ଭିନ୍ନକ୍ଷମ କମିଶନ ହିସାବରେ ମୋର ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ତାକୁ ନିଷ୍ଠାର ସହିତ ନିର୍ବାହ କରିବି। କେବଳ ଆପଣମାନଙ୍କ ସହଯୋଗ କାମନା କରିବି। ଓଡ଼ିଶାବାସୀଙ୍କର ଯେଉଁ ଆଶା ଭରସା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ, ବିଜୁ ମହିଳା ଜନତାର ସଭାନେତ୍ରୀ ହିସାବରେ ତଥା ଆମର ଯେଉଁ ନୂଆ ନୂଆ କର୍ମକର୍ତ୍ତା କରିଛନ୍ତି, ସମସ୍ତଙ୍କୁ ନେଇ ଆମେ ଓଡ଼ିଶାରେ ଗୋଟିଏ ନୂଆ ଆହ୍ୱାନ ସୃଷ୍ଟି କରିବୁ, ଯାହାଫଳରେ କି ନବୀନ ପଟ୍ଟନାୟକ ଆଗାମୀ ନିର୍ବାଚନରେ ଆହୁରି ଅଧିକ ସଂଖ୍ୟାରେ ବିଜୟ ହେବେ ଏବଂ ଓଡ଼ିଶାବାସୀଙ୍କର ଆଶା ଭରସାକୁ ପୂର୍ଣ୍ଣ କରିବେ।
ସରକାର ମୋତେ ଦାୟିତ୍ୱ ଦେଇଥିଲେ। ମୁଁ ସମ୍ପୂର୍ଣ୍ଣ ଭାବରେ ମହିଳା କମିଶନର ଦାୟିତ୍ୱ ନେଲା ପରେ ନିଷ୍ଠାର ସହିତ ସେଠି କାର୍ଯ୍ୟ କରିବାକୁ ଚେଷ୍ଟା କରିଛି ଏବଂ ବିଭିନ୍ନ ଯେଉଁ ସମସ୍ୟା ରହିଛି ବିଭିନ୍ନ ସ୍ତରରେ ମହିଳାମାନଙ୍କୁ, ତାକୁ କିପରି ନ୍ୟାୟ ଦିଆଯାଇପାରିବ, ମୋତେ ଯେଉଁ ଦାୟିତ୍ୱ ଯେତେବେଳେ ଦିଆଯାଇଛି ସେ ଦାୟିତ୍ୱକୁ ମୁଁ ନିଷ୍ଠାର ସହିତ କରିଛି, କରିବି ବୋଲି ମଧ୍ୟ ମୋର ଦୃଢ଼ ବିଶ୍ୱାସ।